ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏୟାରଟେଲ୍ ହେଉ, ଆଇଡ଼ିଆ ହେଉ କିମ୍ବା ଭୋଡ଼ାଫୋନ୍, ତ ଏ ସମସ୍ତଙ୍କ ସିମ୍ ବ୍ୟବହାର କରୁଥିବେ। ତାପରେ ଜିଓର ବି ସିମ୍ ବ୍ୟବହାର କରୁଥିବେ। ତ ଫାଷ୍ଟ ଆଜିକାଲି ସମସ୍ତେ ଜିଓରକୁ ସିମ୍ ବ୍ୟବହାର କରୁଛନ୍ତି ତ ଡାଟା ପାଇଁ ଆଉ ଆଉଟ୍ ଗୋଇଂ କଲ୍ ପାଇଁ। ତ ଆଉ ଯେଉଁ ସିମ୍ ରହିଲା ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ତ ସେସବୁକୁ ଆପଣ ଇନକମିଂ କଲ୍ ପାଇଁ ବ୍ୟବହାର କରୁଥିବେ। ତ ସେଥିପାଇଁ ସେସବୁ ସେଲୁଲାର ବାଲାଙ୍କୁ ତ ବହୁତ ସାରା ଅସୁବିଧା ହେଉଛି। ତ ସେଥିପାଇଁ ସେମାନେ ଆପଣଙ୍କ ସିମ୍କୁ ବନ୍ଦ କରିଦେବା ପାଇଁ ଯାଉଛନ୍ତି। ତ ଯଦି ବି ଆପଣ ଚାହୁଁଛନ୍ତି ଆପଣଙ୍କ ସେ ପୁରୁଣା ନମ୍ବର ସବୁ ଆକ୍ଟିଭ୍ ରଖିବା ପାଇଁ, ଚାଲୁ କରିବା ପାଇଁ, ତାହେଲେ ଆପଣଙ୍କୁ ସିମ୍ପଲି କ'ଣ କରିବା ପାଇଁ ପଡ଼ିବ, ତ ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ଆପଣ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କଲେ। ତ ଫ୍ରେଣ୍ଡସ୍, ଜିଓ ଆସିବା ପରଠାରୁ ତ ସମସ୍ତେ ପ୍ରାୟ ସବୁ ସେଲୁଲାର କମ୍ପାନୀ ପ୍ରାୟ ମାନେ ଦେବାଳିଆ ହେବାକୁ ଲାଗିଛନ୍ତି। ତ ସେଥିପାଇଁ ଏୟାରସେଲ୍ ତା'ର ବିଜନେସ୍କୁ ସମ୍ଭାଳି ନପାରି ସେ ଟୋଟାଲ୍ ମାନେ ଟେଲିକମ୍ ଦୁନିଆରୁ ପୁରା ସନ୍ନ୍ୟାସ ନେଇଗଲା। ତାପରେ ଆମେ ଯେଉଁମାନେ ବି ସବୁ ରହିଗଲେ, ତ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, ତ ସେମାନଙ୍କ ସିମ୍ ଆମେ ସବୁ ବହୁତ ଦିନ ବ୍ୟବହାର କରୁଛେ। ତ ଆମ ପର୍ସନାଲ୍ ନମ୍ବର ତ ବହୁତ ସାରା ଲୋକ ଜାଣିଛନ୍ତି ଆଉ ତା ସେଇ ସବୁ ନମ୍ବର ସବୁ ଆମେ ବ୍ୟାଙ୍କରେ ବି ଦେଇଛେ। ତ ଯଦି ସେ ନମ୍ବର ଯଦି କଟିଯିବ, ତାହେଲେ ଆପଣ ଆମମାନଙ୍କୁ ତ ବହୁତ ସାରା ମାନେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ଆଜିକାଲି ସମସ୍ତେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ଜିଓ ସହିତ ଅଲଗା ବି କିଛି ସିମ୍ ବ୍ୟବହାର କରୁଛନ୍ତି। ତ ଜିଓ ସିମ୍କୁ ସେମାନେ ବ୍ୟବହାର କରୁଛନ୍ତି ଆଉଟ୍ ଗୋଇଂ କଲ୍ ଆଉ ଡାଟା ପାଇଁ, ଯାହାଫଳରେ କି ଜିଓ ସିମ୍ର ବ୍ୟବହାର ଅଧିକା ମାନେ ରିଚାର୍ଜ କରୁଛନ୍ତି, କିନ୍ତୁ ସେ ଅଲଗା ସବୁ ସିମ୍ର ରିଚାର୍ଜ କରୁନାହାନ୍ତି। ତ ଯେତେବେଳେ ଅଲଗା କିଛି ସିମ୍ର ରିଚାର୍ଜ ହେଉନି, ତାହେଲେ ତାଙ୍କୁ ବି ତ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସେଥିପାଇଁ ସେମାନେ ସ୍ଥିର କରିଛନ୍ତି କି ଆପଣଙ୍କର ଯେକୌଣସି ବି ଆପଣ ଏୟାରଟେଲ୍ ହେଉ, ଆଇଡ଼ିଆ, ଭୋଡ଼ାଫୋନ୍ ହେଉ, ତ ଏ ତିନି ଜଣ ସ୍ଥିର କରିଛନ୍ତି କି ଆପଣଙ୍କର ଯେକୌଣସି ବି ସିମ୍ ଆପଣ ଚାଲୁ କରୁଛନ୍ତି, ଯଦି ବି ଆପଣ କିଛି ବି ରିଚାର୍ଜ ନ କରିବେ, ତାହେଲେ ଆପଣଙ୍କୁ ଆଉଟ୍ ଗୋଇଂ କଲ୍ ମିଳିବନି, କିମ୍ବା ଫାଷ୍ଟ ଆପଣଙ୍କର ଆଉଟ୍ ଗୋଇଂ କଲ୍ ବନ୍ଦ ହେଇଯିବ, ତାପରେ କିଛି ଦିନ ପରେ ଆପଣ ଇନକମିଂ କଲ୍ ବନ୍ଦ ହେଇଯିବ, ତାପରେ କିଛି ଦିନ ପରେ ଆପଣଙ୍କ ସିମ୍ କାର୍ଡ଼ ଟୋଟାଲି ଡିଆକ୍ଟିଭ୍ ହେଇଯିବ। ତ ଯଦି ବି ଆପଣ ଚାହୁଁଛନ୍ତି ଏ ସିମ୍କୁ ଆକ୍ଟିଭ୍ କରିବା ପାଇଁ, ଆପଣଙ୍କ ପୁରୁଣା ସିମ୍କୁ ଚାଲୁ କରିବା ପାଇଁ, ତାହେଲେ ସେମାନେ ଅଲରେଡ଼ି 5ଟା ପ୍ଲାନ୍ ଲଞ୍ଚ କରିଛନ୍ତି। ତ ଯେଉଁ ପ୍ଲାନ୍କୁ ବି ଆପଣ ବ୍ୟବହାର କଲେ ତ ଆପଣଙ୍କ ସିମ୍ କାର୍ଡ଼ ଆକ୍ଟିଭ୍ କରି ରଖିପାରିବେ ଆଉ ଆପଣ ଚାଲୁ କରିପାରିବେ। ତ ତା ଛଡ଼ା ଆହୁରି ବି ଯେମିତି ଅନଲିମିଟେଡ଼ ପ୍ଲାନ୍ ଅଛି, 149 କିମ୍ବା 199, 399, ଏମିତି ସବୁ ପ୍ଲାନ୍ ହିସାବରେ ସବୁ ଅଛି, ତ ଯାହାକୁ ରିଚାର୍ଜ କଲେ ଆପଣଙ୍କ ସିମ୍ ଚାଲିପାରିବ। ତ ତାପରେ ବି ଯଦି ବି ଆପଣ ଅନଲିମିଟେଡ଼ ରିଚାର୍ଜ ନ କରିବେ, ତାହେଲେ ଯଦି ବି ଖାଲି ଆପଣ ଆଉଟ୍ ଗୋଇଂ କିମ୍ବା ଇନକମିଂ କଲ୍ ପାଇଁ ସିମ୍କୁ କିଛି ଚାଲୁ ରଖିବା ପାଇଁ ଚାହୁଁଛନ୍ତି, ଆକ୍ଟିଭ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଇଡ଼ିଆ ତରଫରୁ ତ 5ଟା ପ୍ଲାନ୍ ଲଞ୍ଚ କରାଯାଇଛି, ଯେଉଁଟାକି ଆପଣମାନଙ୍କୁ ତ ଯଦି ସେଇ ପ୍ଲାନ୍ ଯଦି ଆପଣ ଆକ୍ଟିଭ୍ ନ କରିବେ, ତାହେଲେ ଆପଣଙ୍କ ସିମ୍ କାର୍ଡ଼ କଟିଯିବ। ତ ଫାଷ୍ଟ ଗୋଟେ ପ୍ରଥମ ପ୍ଲାନ୍ ହେଲା କି ଆପଣଙ୍କୁ 35 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ 35 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 26 ଟଙ୍କାର ଟକ୍ ଟାଇମ୍ ମିଳିବ। ଏଇଟା ତାର ଭ୍ୟାଲିଡ଼ିଟି ରହିବ 28 ଦିନ ଯାଏ ଆଉ ଆପଣ 100 GB data ତା ଦେହରେ ପାଇପାରିବେ। ତ 2 ନମ୍ବର ପ୍ଲାନ୍ଟା ହେଲା 65 ଟଙ୍କା ଆପଣ ରିଚାର୍ଜ କରିବା ପାଇଁ ପଡ଼ିବ। ତ 65 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 55 ଟଙ୍କା ଟକ୍ ଟାଇମ୍ ମିଳିବ, ପ୍ଲସ୍ ଆପଣଙ୍କୁ ଚାର୍ଜେସ୍ ପଡ଼ିଯିବ 10 ପଇସା ପ୍ରତି ମିନିଟ୍ କଲ୍। ତାପରେ ଆପଣଙ୍କୁ 200 GB data ମିଳିବ, ଯେଉଁଟାକି ଆପଣ 28 ଦିନ ଯାଏ ବ୍ୟବହାର କରିପାରିବେ। ତାପରେ 3 ନମ୍ବର ପ୍ଲାନ୍ଟା ହେଲା ଆପଣଙ୍କୁ 95 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ 95 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ଟକ୍ ଟାଇମ୍ ମିଳିଯିବ 95 ଟଙ୍କା। ତାପରେ ଆପଣଙ୍କୁ 30 ପଇସା ପ୍ରତି ମିନିଟ୍ ହିସାବରେ ତ 500 MB data ଆପଣଙ୍କୁ ମିଳିବ, ଯାହାକୁ କି ଆପଣ 28 ଦିନ ଭିତରେ ବ୍ୟବହାର କରିପାରିବେ। ତାପରେ 4 ନମ୍ବର ପ୍ଲାନ୍ ହେଲା ଆପଣଙ୍କୁ 145 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ 145 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 30 ପଇସା ପ୍ରତି ମିନିଟ୍ ହିସାବରେ ଚାର୍ଜ କରାଯିବ। ତାପରେ ୟା ସହିତ ଆପଣଙ୍କୁ 1 GB data ମିଳିଯିବ, ଯାହାର ଭ୍ୟାଲିଡ଼ିଟି ରହିବ 28 ଦିନ। ତ ଫ୍ରେଣ୍ଡସ୍, 5 ନମ୍ବର ପ୍ଲାନ୍ ହେଲା ଆପଣଙ୍କୁ 245, ମାନେ 245 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। 245 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ଟକ୍ ଟାଇମ୍ ମିଳିଯିବ 245 ଟଙ୍କା, ତା ସହିତ ଆପଣଙ୍କୁ 2 GB data ମିଳିବ, ଯାହାକୁ କି ଆପଣ 28 ଦିନ ଭିତରେ ବ୍ୟବହାର କରିପାରିବେ। ତାପରେ ଆପଣଙ୍କୁ କଲ୍ ଚାର୍ଜେସ୍ ଲାଗିଯିବ 30 ପଇସା ପ୍ରତି ମିନିଟ୍ ଆପଣଙ୍କୁ ଚାର୍ଜେସ୍ ଲାଗିଯିବ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଚାହୁଁଛନ୍ତି ଆପଣ କିଛି ସିମ୍ କାର୍ଡ଼କୁ, ସେସବୁ ସିମ୍ କାର୍ଡ଼କୁ ଆକ୍ଟିଭ୍ ରଖିବା ପାଇଁ, ଚାଲୁ ରଖିବା ପାଇଁ, ତାହେଲେ ଏସବୁ ଅଫର୍ ଭିତରୁ, ପ୍ଲାନ୍ ଭିତରୁ ତ ଆପଣଙ୍କୁ ଗୋଟେ ପ୍ଲାନ୍ ଆକ୍ଟିଭ୍ କରିବା ପାଇଁ ପଡ଼ିବ, ନହେଲେ ଅନଲିମିଟେଡ଼୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବ୍ୟବହାର କରୁଥିବେ ଏସବୁ ସିମ୍। ତ ଯଦି ଆପଣ ଚାହୁଁଛନ୍ତି ଆପଣ ସିମ୍କୁ ଆକ୍ଟିଭ୍ ରଖିବା ପାଇଁ, ତାହେଲେ ଆପଣଙ୍କୁ ଏସବୁ ପ୍ଲାନ୍ ଭିତରୁ ଗୋଟେ ଯେକୌଣସି ପ୍ଲାନ୍ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ନ୍ୟୁଜ୍ ଆପଣଙ୍କ ପାଇଁ। ତ ଅଲଗା ସିମ୍ ଯଦି ବି ଆପଣ ବ୍ୟବହାର କରୁଛନ୍ତି, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।